ହ୍ୟାଲୋ ଏଭ୍ରିୱାନ୍, ମୁଁ ଶର୍ମିଷ୍ଠା ଆଉ କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗର ପୁରା ଫ୍ୟାମିଲିକୁ ମୋ ତରଫରୁ ଅ ଭେରି ହ୍ୟାପି ରଜ। ବର୍ଷକ ଯାକ ଗୋଟେ ଝିଅ ଅପେକ୍ଷା କରିଥାଏ ଏହି ଦିନକୁ, ଦୋଳିରେ ବସି ସଜବାଜ ହୋଇ ସାଙ୍ଗମାନଙ୍କ ସହିତ ଖେଳିବାକୁ। ଭୂମି ମାତାଙ୍କୁ ଅର୍ପଣ କରି ଓଡ଼ିଶାର ଏହା ଏକ ନିଆରା ପର୍ବ। ଗୋଟେ ପଟେ ଲୋକେ ଏହି ପର୍ବକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି, ଘରର ଲକ୍ଷ୍ମୀକୁ ପୂଜା କରନ୍ତି, ଆଉ ଅନ୍ୟପଟେ ସେଇ ଲକ୍ଷ୍ମୀର ଲାଲ ରଙ୍ଗ ବାହାରିଲେ ତାଙ୍କୁ ଅଲଗା କରିଦିଅନ୍ତି। ଏଇଟା କ'ଣ ଠିକ୍ କି? ନାଇଁ ନା? Raja is all about to celebrate and empower womanhood, as we are the epitome of dedication, patience and perseverance. So together we all can erase this taboo and help in putting more life to this festival. Lastly, again a very happy Raja to everyone. Stay home and stay safe.
ନମସ୍କାର, ମୁଁ ମିଷ୍ଟି ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଲୋ ସଖୀ ହବା ସଜବାଜ, ଆସିଲାଣି ପରା ପହିଲି ରଜ। ଡବଲ ମାସ୍କ ରଖିବା ସାଇତି, ଡବଲ ମାସ୍କ ରଖିବା ସାଇତି, ଭର୍ଚୁଆଲି କରିବା ସବୁ ଭାବ ପ୍ରୀତି। ଲିପଷ୍ଟିକ ପିନ୍ଧିବାନି, ମାସ୍କ ପିନ୍ଧିବା, ଲିପଷ୍ଟିକ ପିନ୍ଧିବାନି, ମାସ୍କ ପିନ୍ଧିବା। ସ୍ମୃତି ମ୍ୟାମଙ୍କ ଭିଡିଓ ଦେଖି I makeup ଶିଖିବା। ହେଲେ ଲିପଷ୍ଟିକ ବଂଶକୁ କେମିତି ଉଦ୍ଧାର କରିବା? ମିଳାମିଶା ଆଉ ହେଇପାରିବନି। ପୋଡ଼ ପିଠା ଆମେ ଭର୍ଚୁଆଲି ଖାଇବା। ଘରେ ରହିବା, ପାନ ଖାଇ ଓଠ ଲାଲ କରିବା। ଅନଲାଇନ ଲୁଡୋ ରିଲ୍ କରିବା, ଆଡମିନ୍ ମାନଙ୍କ ସହ ମିଶି ଖଟି କରିବା। ତାହେଲେ ଘର କାମ କେମିତି କରିବା? ଅହଲ୍ୟା ମ୍ୟାମଙ୍କ ସୁନ୍ଦର ଫଟୋଗ୍ରାଫି, ଶିବାନୀ ମ୍ୟାମଙ୍କ ଆମେରିକାନ ବୟଫ୍ରେଣ୍ଡ ବାଲା ଝପି, ସୁକାନ୍ତି ଦେଇଙ୍କ ସହ ଦୁଃଖ ସୁଖ କରିବା। ତା ମାନେ କଣ ମିଷ୍ଟିର କମେଡିକୁ ଭୁଲିଯିବା? କେତେ ପିଠାପଣା, କେତେ ସଜବାଜ, ଗ୍ରୁପରେ ଆମର ହୋଇବ ମଉଜ। ଆଲୋ ସଖୀ ହବା ସଜବାଜ, ଆସିଲାଣି ପରା ପହିଲି ରଜ।
ଯେବେ ଆମେ ଲାଷ୍ଟ କଥା ହେଇଥିଲୁ, ସେ ମୋତେ କହିଥିଲା ଯେ ତାକୁ ରେଡ଼୍ ଡ୍ରେସ୍ ଭଲ ଲାଗେ। ତା ବର୍ଥଡ଼େ କୋଇନ୍ସିଡେଣ୍ଟାଲି ଥାର୍ଡ଼ ରଜରେ ପଡ଼େ, ଭୂମି ଦହନ ଦିନ। ତ ସେଇଦିନ ପରଠୁ ମୁଁ ସବୁବେଳେ ରେଡ଼୍ ଡ୍ରେସ୍ ପିନ୍ଧେ, କାରଣ ସେ ମୋତେ କହିଥିଲା, ମୋତେ ରେଡ଼୍ କଲର୍ ଭଲ ଲାଗେ ଆଉ ତୋ ଉପରେ ରେଡ଼୍ ସୁଟ୍ କରେ। ଘରେ ଜିଦି କରିକି ଫାର୍ଷ୍ଟ 2 ଦିନ ନ ପିନ୍ଧିଲେ ନାହିଁ, ବଟ୍ ଥାର୍ଡ଼ ଦିନ 16 ଜୁନ୍ ଦିନ ରେଡ଼୍ ତ ପିନ୍ଧେ ହିଁ ପିନ୍ଧେ। ସେ ରାଜଟା କେହି ବି ଜାଣିନାହାନ୍ତି, କାହାକୁ କହିବିନି ବି। Happy Raja to you all. Kalinga Swaraj women's wing ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ। ଗୋଟେ ଇନଷ୍ଟାଣ୍ଟ ପୋଏଟ୍ରି କହିବି। ଆମ ପାଇଁ ରଜ, ଆଉ କାହା ପାଇଁ ବୋଝ। ଆମ ପାଇଁ କ୍ଷୀରି ପିଠାର ଆସର, ଆଉ କାହା ଘରେ ଲୁହର ସାଗର। ଆମର ସିନା work from home, work from home ସିନା ଆମର, କିନ୍ତୁ ଲକ୍ଷ ଲକ୍ଷ ଲୋକ ଆଜି ବେରୋଜଗାର। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିରାଡମ୍ବର ସହିତ, ସିମ୍ପ୍ଲିସିଟି ସହିତ ରଜକୁ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ। ଘରେ ଲୁଡ଼ୁ, ତାସ, ପୋଡ଼ପିଠା ସବୁ ଖାଇକି ମସ୍ତି କରନ୍ତୁ। ବେଶୀ ଖର୍ଚ୍ଚ କରିବେନି, କିଛି ନା କିଛି ଲୋକଙ୍କୁ ଡୋନେଟ୍ କରୁଥାନ୍ତୁ। Thank you so much.
କବିତାର ଶୀର୍ଷକ ନିଷିଦ୍ଧ କୋଠରୀ। ଅନେକ ନିଶବ୍ଦ ରାତିରେ ମୁଁ ବାର ବାର ଚିଠି ଲେଖେ, ଯେତେବେଳେ ଦୂର ଗିର୍ଜା ଘରେ ଘଣ୍ଟା ବାଜେ, ଯେତେବେଳେ ତୁମେ ଚୁପଚାପ ଶୋଇଥାଅ ଅନେକ ଦୂରରେ। କିଛି ଚିଠି ସମ୍ପୂର୍ଣ୍ଣ ହୁଏ, କିଛି ଚିଠିରେ ଖାଲି ସମ୍ବୋଧନ ଲେଖା ହୋଇଥାଏ। ଚିଠି ଲେଖି ସାରିଲା ପରେ ଖାଲି ଶବ୍ଦର ଶୂନ୍ୟତା, ଚିଠି ଲେଖି ସାରିଲା ପରେ ଖାଲି ଶବ୍ଦର ଶୂନ୍ୟତା। ଚିଠି ଲେଖିଲା ପରେ ଲଫାପାରେ ତୁମର ନାମ ଲେଖି ଓଠ ଲଗାଇ ମୁଁ ବନ୍ଦ କରେ। ଏମିତି ଗଲା 20 ବର୍ଷ ଧରି ମୁଁ ଚିଠି ଲେଖୁଛି ପ୍ରତି ରାତିରେ, କିନ୍ତୁ ସେ ଚିଠି ପହଞ୍ଚେ ନାହିଁ ତୁମ ପାଖରେ। ଠିକଣା ଅଜଣା ଥିବା ଲୋକ ପାଖରେ କ'ଣ ପହଞ୍ଚିପାରେ ଚିଠି? ମୃତ୍ୟୁ ଯାଏ ମୁଁ ଏମିତି ତୁମକୁ ଚିଠି ଲେଖୁଥିବି, ମୃତ୍ୟୁ ଯାଏ ମୁଁ ଏମିତି ତୁମକୁ ଚିଠି ଲେଖୁଥିବି ଏବଂ ଅନୁରୋଧ କରିବି, ହେ ବନ୍ଧୁ, ମୋର ମୃତ୍ୟୁ ପରେ ମୋ କୋଠରୀରେ ପାଦ ଦେବ ଆଉ ତୁମ ନାଁ ଲେଖା ଲଫାପାରେ ଚିଠି ନେଇଯିବ। ମୋ କୋଠରୀରେ ପାଦ ଦେବ ଆଉ ତୁମ ନାଁ ଲେଖା ଲଫାପାର ଚିଠି ନେଇଯିବ। ଯେହେତୁ ମୋର ଜୀବିତାବସ୍ଥାରେ ମୋ କୋଠରୀ ହୋଇଛି ତୁମ ପାଇଁ ନିଷିଦ୍ଧ କୋଠରୀ, ଯେହେତୁ ମୋର ଜୀବିତାବସ୍ଥାରେ ମୋ କୋଠରୀ ହୋଇଛି ତୁମ ପାଇଁ ନିଷିଦ୍ଧ କୋଠରୀ। ଧନ୍ୟବାଦ, ନମସ୍କାର।